ବନ୍ଧୁଗଣ, ଅପରାଜିତା ଅର୍ଥାତ୍ ଯିଏକି କେବେ ବି ହାରିନଥାଏ ବା ଯାହାର କେବେ ବି ପରାଜୟ ହୋଇନଥାଏ ଏବଂ ଏହାର ଅନ୍ୟ ଏକ ନାମ ବି ଅଛି, ତାହା ହେଲା ନୀଳକଣ୍ଠ, ଯାହା ମହାଦେବଙ୍କର ଅନ୍ୟ ଏକ ନାମ ଅଟେ। ଅପରାଜିତା ମା ଦୁର୍ଗାଙ୍କର ମଧ୍ୟ ଏକ ନାମ ଅଟେ। ଏହି ଅପରାଜିତା ମହାଦେବ ଆଉ ମାତା ଶକ୍ତିଙ୍କର ସ୍ୱରୂପ ହୋଇଥାଏ। ତେଣୁ ଏହା ଅତ୍ୟନ୍ତ ଗୁଣକାରୀ ଆଉ ଚମତ୍କାରୀ ମଧ୍ୟ ହୋଇଥାଏ। ଏହି ଅପରାଜିତା ଫୁଲ ଭାରତର ପ୍ରତ୍ୟେକ ସ୍ଥାନରେ ଦେଖିବାକୁ ମିଳିଥାଏ। କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଆପଣ ଯେଉଁଠି ବି ଦେଖିବେ, ଏହି ଫୁଲକୁ ଦେଖିବାକୁ ପାଇବେ ଏବଂ ସବୁ ଋତୁରେ ମଧ୍ୟ ଏହି ଫୁଲ ଦେଖିବାକୁ ମିଳିଥାଏ। ଏହି ଅପରାଜିତାର କିଛି ପ୍ରୟୋଗ ଦ୍ୱାରା ମନୁଷ୍ୟର ଦୁଃଖ ଦୁର୍ଦ୍ଦଶା ଦୂର ହେବା ସହିତ ଧନ ଐଶ୍ୱର୍ଯ୍ୟ ମଧ୍ୟ ପ୍ରାପ୍ତ ହୋଇଥାଏ। ଏବେ ଏହି ଅପରାଜିତାର ପ୍ରୟୋଗ କିପରି କରାଯାଏ, ଏହାର ଫାଇଦା କ'ଣ ହୋଇଥାଏ, ଆଜି ମୁଁ ଆପଣମାନଙ୍କୁ କହିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଧନର ବୃଦ୍ଧି ପାଇଁ ଏହି ଭିଡ଼ିଓଟି ଦେଖିବା ବହୁତ ଜରୁରୀ ଅଟେ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯଦି ଆପଣ ଧନର ସମସ୍ୟାରେ ବିଚଳିତ ରହୁଛନ୍ତି, ତେବେ ଏହି ଉପାୟ କଲେ ଆପଣଙ୍କର ଦୁଃଖ ଦୁର୍ଦ୍ଦଶା ଦୂର ହେବା ସହିତ ଧନ ଏବଂ ସୁଖ ସମୃଦ୍ଧିର ପ୍ରାପ୍ତ କରିବାର ଚମତ୍କାର ଦେଖିବାକୁ ପାଇବେ। ଏହି ସରଳ ଉପାୟଟି କରିବା ସମୟରେ ଧ୍ୟାନ ଦେବେ, କେହି ଯେମିତି ଆପଣଙ୍କୁ ଦେଖି ନପାରନ୍ତି କିମ୍ବା ଏହି ବିଷୟରେ କାହାକୁ କିଛି ବି କହିବେ ନାହିଁ, ତାହେଲେ ଯାଇ ପ୍ରକୃତ ଫଳ ଆପଣ ପାଇପାରିବେ। ବନ୍ଧୁଗଣ, ଆପଣମାନେ ଏହି ଅପରାଜିତା ଫୁଲକୁ ନିଶ୍ଚୟ ଭାବରେ ଜାଣିଥିବେ। ଏହି ଅପରାଜିତା ଫୁଲକୁ ସଂସ୍କୃତରେ ବିଷ୍ଣୁକାନ୍ତା ଏବଂ ବିଷ୍ଣୁପ୍ରିୟା ମଧ୍ୟ କହିଥାନ୍ତି। ଏହି ଅପରାଜିତା ଫୁଲ କେବଳ ଖାଲି ଶିବ ପାର୍ବତୀ, ଗଣେଶ କାର୍ତ୍ତିକଙ୍କର ପ୍ରିୟ ନୁହେଁ, ବରଂ ଏହି ଫୁଲ ହନୁମାନ ମହାରାଜା ଏବଂ ଶନିଦେବଙ୍କ ସହିତ ଲକ୍ଷ୍ମୀ ନାରାୟଣଙ୍କର ମଧ୍ୟ ପ୍ରିୟ ହୋଇଥାଏ। ତେଣୁ ରୋଜଗାରରେ ବୃଦ୍ଧି ପାଇବା ପାଇଁ ଏହି ଉପାୟଟି ନିଶ୍ଚୟ କରନ୍ତୁ। ବନ୍ଧୁଗଣ, ଆସନ୍ତୁ ଜାଣିବା କ'ଣ ସବୁ ସେହି ଉପାୟ ଯାହାଦ୍ୱାରା ସମସ୍ତ ସମସ୍ୟା ଦୂର ହୋଇ ଧନର ଆଗମନ ହୋଇଥାଏ। ବନ୍ଧୁଗଣ, ଶନିବାର ଦିନ ରାତ୍ରି ସମୟରେ ଅପରାଜିତା ଫୁଲର ମାଳାଟିଏ କରି ଘରର ମୁଖ୍ୟ ଦ୍ୱାରରେ ଟାଙ୍ଗି ଦିଅନ୍ତୁ। ଏହାଦ୍ୱାରା ଭୂତ ପ୍ରେତର ବାଧା ଦୂର ହୋଇଥାଏ ଏବଂ ଘରର ସମସ୍ତ ପ୍ରକାରର ନକାରାତ୍ମକ ଶକ୍ତି ମଧ୍ୟ ଦୂର ହୋଇଥାଏ ଏବଂ ସକାରାତ୍ମକ ଶକ୍ତିର ଉର୍ଜାର ପ୍ରବେଶ ହୋଇଥାଏ। ଏହି ମାଳାଟିକୁ ଯଦି ହନୁମାନଙ୍କ ପାଖେ ସମର୍ପି ଦେଇ ତାହାକୁ ଆଣି ଘରର ମୁଖ୍ୟ ଦ୍ୱାରରେ ଟାଙ୍ଗି ଦିଅନ୍ତି, ତେବେ ନଜର ଦୋଷ ଦୂର ହେବା ସହିତ ତନ୍ତ୍ର ମନ୍ତ୍ର ପ୍ରଭାବକୁ ଦୂର କରିଥାଏ ଏବଂ ଧନର ସମସ୍ତ ପ୍ରକାର ସମସ୍ୟାକୁ ଦୂର କରିଥାଏ। ନମ୍ବର 2, କରଜ ମୁକ୍ତି ଏବଂ ଧନ ପ୍ରାପ୍ତିର ଉପାୟ। ଶନିବାର ଦିନ କିମ୍ବା ସୋମବାର ଦିନ ରାତ୍ରି ସମୟରେ ଏହି ଅପରାଜିତା ଫୁଲ 5ଟି ତୋଳି କୌଣସି ଏକ ନଦୀ କିମ୍ବା ଜଳସ୍ରୋତରେ ଭସେଇ ଦିଅନ୍ତୁ। ଧ୍ୟାନ ଦେବେ, ଏହି କାର୍ଯ୍ୟ କରିବା ସମୟରେ କାହାରିକୁ ଜଣାଇବେ ନାହିଁ କିମ୍ବା କେହି ଦେଖିବେ ନାହିଁ କି ନିଜେ କଥା ମଧ୍ୟ ହେବେ ନାହିଁ। ଏହି ନିୟମ ହେଉଛି 5ଟି ଅପରାଜିତା ଫୁଲ ଶନିବାର କିମ୍ବା ସୋମବାର ଦିନ ପାଣିରେ ଭସେଇ ଦିଅନ୍ତୁ ଏବଂ ନିଜର ଇଷ୍ଟ ଦେବୀ ଦେବତାଙ୍କୁ ପ୍ରାର୍ଥନା କରି ସମସ୍ତ ପ୍ରକାରର ଦୁଃଖ ସମସ୍ୟାକୁ କୁହନ୍ତୁ। ଦେଖିବେ, ସମସ୍ତ ପ୍ରକାରର ସମସ୍ୟା ଦୂର ହେଇଯିବ ଏବଂ ସମସ୍ତ ପ୍ରକାରର କରଜରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିଯିବ। ଏହି ଉପାୟଟି ନିୟମିତ ଭାବେ 5 ସପ୍ତାହ ନିଶ୍ଚୟ କରନ୍ତୁ। ଏହାର ଲାଭ ଆପଣ ନିଶ୍ଚୟ ରୂପେ ପାଇପାରିବେ।
ଏହାଦ୍ୱାରା ଖାଲି ଧନର ସମସ୍ୟା ଦୂର ହେଇନଥାଏ, ବରଂ ନୂଆ ନୂଆ କାର୍ଯ୍ୟ କୌଶଳ ଉନ୍ନତି ସମସ୍ତ ରାସ୍ତା ଆପଣଙ୍କ ପାଇଁ ଖୋଲି ଯାଇଥାଏ। ନମ୍ବର 3, ମନ ପସନ୍ଦର ଚାକିରି ପାଇବା ପାଇଁ। ବନ୍ଧୁଗଣ, ଯଦି ଆପଣ ମନ ପସନ୍ଦର ଏକ ସୁନ୍ଦର ଚାକିରିଟିଏ ଚାହୁଁଛନ୍ତି, ତାହେଲେ ପ୍ରତିଦିନ ମାତା ଦୁର୍ଗା କିମ୍ବା ମାତା ପାର୍ବତୀଙ୍କୁ 11ଟି ଅପରାଜିତା ଫୁଲ ଅର୍ପଣ କରନ୍ତୁ। ତେବେ ଯାଇ ଏହି ମନୋବାଞ୍ଛା ଆପଣଙ୍କର ନିଶ୍ଚୟ ପୂରଣ ହେବ। ଏହା ନିୟମିତ ଭାବେ କରିବା ଉଚିତ, ଯେ ପର୍ଯ୍ୟନ୍ତ ଆପଣଙ୍କ ମନୋକାମନା ପୂରଣ ନ ହୋଇଛି। ଯଦି କୌଣସି କାରଣରୁ ସବୁଦିନ କରିପାରୁନାହାନ୍ତି, ତାହେଲେ ନବରାତ୍ରିରେ 9 ଦିନ ପର୍ଯ୍ୟନ୍ତ ନିଶ୍ଚୟ କରନ୍ତୁ। ମା ଦୁର୍ଗା ସହାୟ ହେବେ। ଏବଂ ଯଦି ନବରାତ୍ରି ସରିଯାଇଥାଏ, ତେବେ 21 ମଙ୍ଗଳବାର ଏହାକୁ ନିଶ୍ଚୟ କରନ୍ତୁ। ପ୍ରତି ସପ୍ତାହର ମଙ୍ଗଳବାର ଦିନ ଏହି କାର୍ଯ୍ୟଟି କରିବେ, ଏହା ବହୁତ ଲାଭଦାୟକ ହୋଇଥାଏ। ନମ୍ବର 4, ଧନର ସମସ୍ୟା ଦୂର କରିବା ପାଇଁ, ଉନ୍ନତି ଏବଂ ଚାକିରି ପାଇଁ। ବନ୍ଧୁଗଣ, ପ୍ରତି ଶନିବାର ଦିନ କିଛି ଅପରାଜିତା ଫୁଲକୁ ନେଇ ହନୁମାନ ମହାରାଜାଙ୍କ ଚରଣରେ ଅର୍ପଣ କରନ୍ତୁ ଏବଂ ସେହି ଫୁଲରୁ ଗୋଟିଏ ଫୁଲ ଆଣି ନିଜ ପାଖରେ ପର୍ସରେ କିମ୍ବା ଭ୍ୟାନିଟିରେ ରଖିବା ଦ୍ୱାରା ଧନର ସମସ୍ତ ସମସ୍ୟା ଦୂର ହୋଇଥାଏ ଏବଂ ମନ ପସନ୍ଦର ଚାକିରିଟିଏ ମଧ୍ୟ ମିଳିଥାଏ। ନମ୍ବର 5, ଦୋକାନ ବ୍ୟବସାୟର ଉନ୍ନତି ପାଇଁ। ବନ୍ଧୁଗଣ, ପ୍ରତି ସୋମବାର ଦିନ ଧଳା ବସ୍ତ୍ର ପରିଧାନ କରି ଅପରାଜିତା ଫୁଲକୁ ଶିବଲିଙ୍ଗରେ ଚଢ଼ାଇବା ଦ୍ୱାରା ଧନ ପ୍ରାପ୍ତର ଯୋଗ ଖୋଲିଥାଏ ଏବଂ ଅଫିସ, ଦୋକାନ, ବ୍ୟବସାୟରେ ଉନ୍ନତି ପାଇଁ ଏହି ଅପରାଜିତା ଗଛ ମୂଳରେ ଧୂପ, ଦୀପ, କ୍ଷୀର ଦେଇ ଚେରଟିଏ ଆଣନ୍ତୁ ଏବଂ ଏକ ନୀଳ ରଙ୍ଗର କପଡ଼ାରେ ଗୁରେଇ ଅଫିସ କିମ୍ବା ବ୍ୟବସାୟ ସ୍ଥାନର ମୁଖ୍ୟ ଦ୍ୱାରରେ ଟାଙ୍ଗି ଦିଅନ୍ତୁ। ଏହା କରିବା ଦ୍ୱାରା ଉନ୍ନତି ନିଶ୍ଚୟ ହୋଇଥାଏ ଏବଂ ଧଳା ଅପରାଜିତା ବା ଶ୍ଵେତ ଅପରାଜିତା ମାତା ଲକ୍ଷ୍ମୀ ଏବଂ ନାରାୟଣଙ୍କର ଅତି ପ୍ରିୟ ହୋଇଥାଏ। ଏହି ଧଳା ଅପରାଜିତା ଫୁଲ ପ୍ରତି ଗୁରୁବାର ଦିନ ଲକ୍ଷ୍ମୀ ନାରାୟଣଙ୍କୁ ଅର୍ପଣ କରନ୍ତୁ, ବହୁତ ଲାଭଦାୟକ ହୋଇଥାଏ। ତେବେ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।